ଘସିପୁରା ବ୍ଲକ ଅଳତି ପଞ୍ଚାୟତର ଦରିଦ୍ର ନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟର ବାର୍ଷିକ ଉତ୍ସବ ଆଜି ଅନୁଷ୍ଠିତ ହୋଇଛି। ଏଥିରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ଜେନାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସାଧାରଣ ସଭାରେ ମୁଖ୍ୟ ଅତିଥି ଭାବେ ନକୁଳ ଚରଣ ନାୟକ, ମୁଖ୍ୟ ବକ୍ତା ଭାବେ ଶ୍ରୀଯୁକ୍ତ ଶରତଚନ୍ଦ୍ର ରାଉତ, ସମ୍ମାନିତ ଅତିଥି ଭାବେ ଶ୍ରୀଯୁକ୍ତ ପ୍ରିୟବ୍ରତ ବରାଳ, ଘନଶ୍ୟାମ ସାହୁ, ରଞ୍ଜନ କୁମାର ଘଡ଼େଇ, କାର୍ତ୍ତିକ ପ୍ରସାଦ ଶତପଥୀ, ଶ୍ରୀଯୁକ୍ତ ହରଯକ୍ଷ ଜେନା, ବେଲାସନ ଶତପଥୀ ଯୋଗ ଦେଇଥିଲା ବେଳେ ବିଶେଷ ଅତିଥି ଭାବେ ଡକ୍ଟର ରତିକାନ୍ତ ବରାଳ ଯୋଗଦାନ ଦେଇଥିଲେ। କାର୍ଯ୍ୟକ୍ରମଟିକୁ ବରିଷ୍ଠ ଶିକ୍ଷକ ସୁଜାତା ସୁତାର ସଞ୍ଚାଳନ କରିଥିଲା ବେଳେ ସସ୍ମିତା ସାହୁ ଅତିଥିମାନଙ୍କର ପରିଚୟ ପ୍ରଦାନ କରିଥିଲେ। ବରିଷ୍ଠ ଶିକ୍ଷକ ସରୋଜକାନ୍ତ ମହାପାତ୍ର ବାର୍ଷିକ ବିବରଣୀ ପଠନ କରିଥିଲେ। ଶିକ୍ଷୟିତ୍ରୀ ମନସ୍ମିତା ମହାକୁର ଧନ୍ୟବାଦ ଅର୍ପଣ କରିଥିଲେ। ସୁଜାତା ନାୟକ ଏବଂ କ୍ରୀଡ଼ା ଶିକ୍ଷକ ସ୍ମିତାଞ୍ଜଳି ମଲ୍ଲିକ ପୁରସ୍କାର ବିତରଣରେ ସହଯୋଗ କରିଥିଲେ। ଚଗଲା ସାହୁ, ମୋନାଲିସା ସାହୁ, ପ୍ରସନ୍ନ ସାହୁ ସହଯୋଗ କରିଥିଲେ ସମ୍ପୂର୍ଣ୍ଣ କାର୍ଯ୍ୟକ୍ରମରେ। ଛାତ୍ର ଓମ୍ପ୍ରକାଶ ସାହୁ ଚମ୍ପିଆନ ହୋଇଥିଲା ବେଳେ ଛାତ୍ରୀ ପୁନମ ସାମଲ ଏ ବର୍ଷର ଶ୍ରେଷ୍ଠ ଛାତ୍ରୀ ଭାବେ ପୁରସ୍କାର ଲାଭ କରିଛନ୍ତି। Bureau report, OTN TV.
ପୁରସ୍କାର ବିତରଣ ଉତ୍ସବ। ଏହି ବାର୍ଷିକ ପୁରସ୍କାର ବିତରଣ ଉତ୍ସବର ସମ୍ମାନସ୍ପଦ ସଭାପତି, ଜଣେ ଦକ୍ଷ ସଫଳ ଆଦର୍ଶ ଶିକ୍ଷକ, ଯାହା ସହିତ ମୋର ଗୋଟେ ନିରବଚ୍ଛିନ୍ନ ସମ୍ପର୍କ। କୁଣ୍ଡୁଳା ହାଇସ୍କୁଲ ବେଲବାହାଳିରେ ଅତିରିକ୍ତ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଥିଲାବେଳେ ସେ ସହକାରୀ ଶିକ୍ଷକ ହିସାବରେ କାର୍ଯ୍ୟ କରୁଥିଲେ। ଖାଲି ଛୋଟିଆ କଥାଟିଏ ତାଙ୍କର କହିବି, ଗୋଟେ କିଚେନ୍ ଗାର୍ଡେନ୍ କରୁଥିଲେ, ଏତେ ଖୁସି ଲାଗେ। ସାର୍ଙ୍କର ବି ମନେ ଥିବ, ଗୋଟେ ବଢ଼ିଆ ଗାର୍ଡେନ୍ କରିଥିଲେ ସାର୍ ସେଠି, ଗୋଟେ କିଚେନ୍ ଗାର୍ଡେନ୍ କୁଣ୍ଡୁଳା ହାଇସ୍କୁଲ ବେଲବାହାଳିରେ। ଆଉ ଭାରି ମନ୍ତ୍ରମୁଗ୍ଧ କରେ ତାଙ୍କର ବକ୍ତବ୍ୟ। ତଥାପି କି ଅସୁସ୍ଥ ସତ୍ତ୍ୱେ ସେ ସମସ୍ତଙ୍କୁ ଭଲ ପାଆନ୍ତି। ଆଜି ଉପସ୍ଥିତ ଅଛନ୍ତି ଆମର ମଞ୍ଚରେ ଉପସ୍ଥିତ ଅଛନ୍ତି ମୋର ପୂଜ୍ୟ ଗୁରୁଜୀ, ଯାହାଙ୍କ ପାଖରେ ମୁଁ ଅଷ୍ଟମ, ନବମ, ଦଶମ, ଏକାଦଶ 4 ବର୍ଷ ପଢ଼ିଛି। ଜଣେ ଶାନ୍ତ ସରଳ ମଣିଷ, ଯାହାଙ୍କର ସ୍ନେହ ଆଶୀର୍ବାଦରୁ ମୁଁ ଆଜି ସମାଜରେ କିଛି ପ୍ରତିଷ୍ଠିତ ହେବାର ସୌଭାଗ୍ୟ ଲାଭ କରିଛି। ଶ୍ରୀଯୁକ୍ତ ଘନଶ୍ୟାମ ସାହୁ ମହୋଦୟ, ମୁଁ ତାଙ୍କୁ ମଧ୍ୟ ଏଇ ମଞ୍ଚରେ ମୋର ଭକ୍ତିଯୁକ୍ତ ପ୍ରଣାମ ନିବେଦନ କରୁଛି। ଆଉ ମଧ୍ୟ ଜଣେ ଅଛନ୍ତି ଆମର ବରିଷ୍ଠ ଶିକ୍ଷକ ତଥା ଜଣେ ଦରଦୀ କବି ସାହିତ୍ୟିକ, ଯିଏ ବି ଆମର ଓଡ଼ିଶାର ବର୍ତ୍ତମାନ ଲେଖୁଛନ୍ତି ଟେଷ୍ଟ ପେପର। ଦୁଇ ଜଣ କବିଙ୍କୁ ଆମେ ପାଇଛନ୍ତି, ସୁରେନ୍ଦ୍ର ସାର୍ ଅଛନ୍ତି, ତା ସହିତ ଅଛନ୍ତି ଆମର ପତି ସାର୍, ଯେଉଁମାନଙ୍କର ଶବ୍ଦର ଲେଖନୀ ମୁନରେ ଦି ଜଣ କବି, କବିଟି ଦରଦୀ ବନ୍ଧୁ, ସେ ସିନା ଲେଖନୀ ମୁନରେ ଲେଖିପାରେ ସିନା ମମତାର ସପ୍ତ ସିନ୍ଧୁ, ଯାହାଙ୍କର ଶବ୍ଦର ନିଆଁ ମୁନରେ ସେ ଗଢ଼ି ପାରନ୍ତି କୋଟି କୋଟି କାବ୍ୟ କବିତାର କୋଣାର୍କ। ଆଉ ମଧ୍ୟ ଅଛନ୍ତି ଆମର କ୍ରୀଡ଼ା ଜଗତର ପିତାମହ ଭୀଷ୍ମ, ଯେ ଆମର ଆଉ ଜଣେ ଦରଦୀ